ବିହାରରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ଏବେଠୁ ରାଜ୍ୟ ରାଜନୀତି ସରଗରମ ହୋଇଉଠିଲାଣି। ନିର୍ବାଚନୀ ବୈତରଣୀ ପାରି ହେବାକୁ ରଣନୀତି ପ୍ରସ୍ତୁତିରେ ଜୁଟି ଯାଇଛନ୍ତି ସବୁ ରାଜନୈତିକ ପାର୍ଟି। ଏହି କ୍ରମରେ ଜନସୁରାଜ ପାର୍ଟିର ସଂସ୍ଥାପକ ପ୍ରଶାନ୍ତ କିଶୋର ବଡ଼ ଦାବି କରିଛନ୍ତି ଯେ ବିହାର ନିର୍ବାଚନ ଫଳାଫଳ ପରେ ନୀତିଶ କୁମାର ଆଉ ମୁଖ୍ୟମନ୍ତ୍ରୀ ପଦରେ ନଥିବେ। ଗୁରୁବାର ମୋତିହାରୀରେ ପାର୍ଟି ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବା ପରେ ଗଣମାଧ୍ୟମ ସହ ଆଲୋଚନା ବେଳେ ଏହା କହିଛନ୍ତି ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର କହିଛନ୍ତି, ଏନ୍ଡିଏ ପକ୍ଷରୁ ଚେହେରା ଘୋଷଣା କରାଯାଇନି। ଆମେ ଦାବି କରୁଛୁ ଏନ୍ଡିଏ ପକ୍ଷରୁ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଘୋଷିତ କରାଯାଉ। ଏନ୍ଡିଏର ଯଦି ଦମ୍ ଅଛି, ଯାହାଙ୍କ ଚେହେରାରେ ସରକାର ଚଳାଉଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାନ୍ତୁ। ବିଶେଷ କରି ବିଜେପିର ଯଦି ଦମ୍ ଅଛି, ତେବେ ଘୋଷଣା କରନ୍ତୁ ଯେ ବିହାରରେ ଏନ୍ଡିଏର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେବେ। ପ୍ରଶାନ୍ତ ଏହା ମଧ୍ୟ କହିଛନ୍ତି, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ କିମ୍ବା ଅମିତ ଶାହା ଏହା କହିନାହାନ୍ତି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେବେ। ଯେଉଁ ଲୋକେ ବିହାରର ରାଜନୀତି ଦେଖୁଛନ୍ତି ଏବଂ ବୁଝୁଛନ୍ତି, ସେମାନଙ୍କୁ ଜଣା ଯେ ନୀତିଶ କୁମାର ଆଉ ନଭେମ୍ବର ମାସ ପରେ ମୁଖ୍ୟମନ୍ତ୍ରୀ ନଥିବେ। ବିହାରର ପରିଣାମ ଯାହା କିଛି ବି ହେଉ, ଏନ୍ଡିଏକୁ ସଫଳତା ମିଳୁ, କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବ ତାହା ନିଷ୍ପତ୍ତି ମୋଦି ଓ ଶାହା ନେଇଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।